ମୋ ଭାଗ୍ୟଟା ବଦଳିବାକୁ ଯାଉଛି। ସତରେ ଏ ମୋବାଇଲଟା ନା ଆମ ଗାଁର ରିମା ଦେଇ ମତେ ଦେଇଛି। ସତରେ ଆଜିକାଲି ଝିଅମାନଙ୍କର ମୋବାଇଲ ହେଉଛି ଜୀବନ। ଆଉ ଆମ ଗାଁ ଲତା ନାନୀ ଏଇ ମୋବାଇଲରେ ନମ୍ବର ଲଗାଉ ଲଗାଉ ଏମିତି ଗୋଟେ ଜାଗାରେ ଲାଗିଗଲା ଯେ ବାସ୍, ତା ଜୀବନଟା ପୁରା ସେଟେଲ ହେଇଗଲା। ଭଲ ଘର ଭଲ ବର ପାଇ ସେଠି ବହୁତ ଖୁସିରେ ଅଛି। ହେ ପ୍ରଭୁ, ମୁଁ ସେମିତି ଗୋଟେ ନମ୍ବର ଲଗାଉଛି, ଲାଗୁ ଲାଗୁ ଠିକ ଜାଗାରେ ଲାଗିଯାଆନ୍ତା କି? ଦେଖିବା, ଟ୍ରାଏଲ୍ କରିବା। କୋଉ ନମ୍ବର, କୋଉ ନମ୍ବର? ହଁ, 98615400 ମଝିରେ ଗାର।
ଶଳା ପୁଣି ବୋବେଇଲା। ଏ ଟୁନା ମାହାଣାର ବୋହୂ କଲେ ବୋବେଇଲା, ତା ଶ୍ୱଶୁର କଲେ ବୋବେଇଲା, ଆଉ ତା ଶାଶୁ କଲେ ବି ବୋବେଇଲା ନା, ଆଉ ସେ ମୂଳା ମହାନ୍ତି କଲେ ଏମିତି ବୋବଉଛି। ଶଳା ଏଡ଼ିକି ବକଟେ ଯନ୍ତ୍ରଟିଏ, ନାଇଁ ନାଇଁ, କେତିକି ସମ୍ଭାଳିବ ଇଏ? ନା, ଏଇଟା ବାବୁଗଡ଼ର ମାଉସୀର ନମ୍ବର ଭଳିଆ ଲାଗୁଛି। ଇଏ ହ୍ୟାଲୋ।
ହ୍ୟାଲୋ।
ଶଳା ଗୋଟେ ଲେଡିସ୍ ଟୋନ ବେ ଲାଗୁଛି। ଏଥର ବାବୁଗଡ଼ର ଖୁଡ଼ି ସହିତ ସେଟିଂ ହେଇଯିବ ନା। ଇଏ ହ୍ୟାଲୋ।
ହ୍ୟାଲୋ।
ହଁ, ହଲୁଛି ହଲୁଛି। ଇଏ ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ, ତମ ନାଁ କ'ଣ?
ହେ ମୋ ନା?
ହଁ।
ଶଳା ଶଳା, ଆରମ୍ଭ ନାହିଁ କି ଶେଷ ନାହିଁ କି ମଝି ଗଡ଼ିଆ ନାହିଁ, ପଚାରିଦେଲା ନା କ'ଣ। ଯଦି ମନୁଆ କହିବି ତାକୁ ହନୁଆ ଶୁଭିବ ନା, ଅଲଗା ଗୋଟେ କ'ଣ ନା କହିଦେବ ନା। ଇଏ ହ୍ୟାଲୋ।
ହଁ।
ଇଏ ମୋ ନାଁ ତ?
କ'ଣ?
ଇଏ ମୋ ନାଁ ହେଲା ଅନୁଭବ ମହାନ୍ତି।
ନାଇଁ ମ।
ବର୍ଷା ଛାଡ଼ିଗଲା ପରେ ନିଶା ମାଣକୁ ଧରି ବୋଲି ଲୋକେ କହନ୍ତି। ଆଉ ବର୍ତ୍ତମାନ ମୁଁ ଫୁଲ ବ୍ୟାଚଲର। ଆଉ ତମେ?
ମୁଁ ବି ଫାଙ୍କା ଅଛି।
ତମେ ଏକା ମୁଁ ଏକା, ଏଥର ମିଶି ରାମଗିରି ଢିମ୍ବିବାରେ ଖାଲି ମାରିବା ଚୌକା ଛକା।
ହଁ ହଁ, ନିଶ୍ଚିନ୍ତ।
ଇଏ ହ୍ୟାଲୋ, ଏତେ କଥା ଗପିଲଣି, ଆଉ ତମ ନାଁଟା କହୁନ?
ହଁ। ମୋ ନାଁଟା, ଇଲୋ ମାଲୋ, ମୁଁ ଯଦି କହିବି ମୋ ନାଁ ମାତାଲି ବୋଲି, ସେ ବାଡ଼ିପଡ଼ା ଭାବିବ ମୁଁ ହେଉଛି ଗୋଟେ ମତୁଆଲି। ନା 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 ନା, ମୁଁ ନାଁଟାକୁ ଚେଞ୍ଜ କରିଦେବି। ମୋ ନାଁ ହେଉଛି ପରା ବର୍ଷା।
What a combination! ଶଳା ମୁଁ ଅନୁଭବ, ସିଏ ବର୍ଷା। ଆଚ୍ଛା ବର୍ଷା, ଏ ନାଁଟା ତମକୁ ତମ ବୋଉ ଦେଇଛି ନା ତମ ମାଉସୀ ଦେଇଛି ନା ଏକୋଇଶିଆ ଦିନ ଦିଆହେଇଛି ନା ତମ ଜନ୍ମ ଦିନ ଦିଆହେଇଛି?
ହଁ। ମଲା, ଏ ନାଁଟା ମୋର ତା ଆଗରୁ ଦିଆହେଇଛି।
ଆଗରୁ।
ହଁ।
ଆଚ୍ଛା ବର୍ଷା, ଏ ବର୍ଷା,
କ'ଣ ବା?
ଶଳା ଏତେ ଗପା ଗପି
ଆଚ୍ଛା, ମତେ ଗୋଟେ କଥା କହିଲ,
କ'ଣ ପଚାରୁନ?
ତମେ କ'ଣ କର?
ମୁଁ ଶଳାକୁ ଯଦି ବାବୁ ଗୌଡ଼ ଭଳିଆ ଡ୍ରାଇଭର କହିବି, ଖୁଡ଼ି ସିନା ତାକୁ ପଟିଗଲା, ଇଏ ଯଦି ଛାଡ଼ିକିରି ପଳେଇବ ମାଲଟା ଫିଟିଯିବ ନା। ଚେଞ୍ଜ କରି କ'ଣ ଗୋଟେ କହିଦେବା ନା। ଇଏ ମୁଁ କ'ଣ କରେ?
ହଁ।
ଏ ଟୁନା ମାଣା ଭଳିଆ ଡାଇରେକ୍ଟର ନାହିଁ ମ, ମାନେ ମୁଁ ରମେଶ ଟେଲର ଭଳିଆ ମାର୍କେଟିଂ ଡିରେକ୍ଟର ଅଛି।
ଏ ମା, ଆଚ୍ଛା,
ଆଉ ମାସକୁ ବେଶୀ ନାହିଁ, 30-40 ହଜାର ଟଙ୍କା ଦରମା।
ଏ ବୋଉ, ସତରେ ଇଏ ମାର୍କେଟିଂ ଡାଇରେକ୍ଟର ଆଉ ତା ସାଥିରେ 30-40 ହଜାର ଟଙ୍କା ଦରମା ପାଉଛି। ମୋ ଲାଇଫଟା ସେଟେଲ ହେଲା ଭଳିଆ।
ଏ ହ୍ୟାଲୋ, କ'ଣ ସେପଟେ ଆଡ଼ୁ ସିଗ୍ନାଲ ଆଉନ ନା କ'ଣ? କିଛି କହୁନ?
ନାଇଁ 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 ନାଇଁ, ମୁଁ କ'ଣ କହୁଥିଲି କି ବହୁତ ଭଲ। ହେଲେ ତମର ସେଠି କ'ଣ ମିଳେ?
ଓନ୍ଲି ଲେଡିସ୍ ୱେର୍,
ହଁ, ବୁଝି।
ମାନେ ଝିଅ ପିଲାଙ୍କର ବସ୍ତ୍ର।
ହଁ।
ଆଚ୍ଛା, ଓ
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ସକାଳୁ ଡେଲି କ'ଣ ଖାଅ?
ହଁ, କହୁନା। ମୁଁ କ'ଣ ଖାଏ?
ହୁଁ।
ଏବେ ବର୍ତ୍ତମାନ ଦେଖିଛ ଟୁକୁନା ସାହୁ ଦୋକାନ ଖୋଲିଛି, ତାଠୁ ଯୋଡ଼େ କଣା ବରା। ଆଚ୍ଛା, ମୁଁ ତ ବରା ଖାଏ, ତମେ କ'ଣ ଖାଅ?
ମୁଁ ବେଶୀ ନୁହେଁ, ଦିନକୁ ଗୋଟାଏ ବନ୍ତଳ କଦଳୀ ଖାଏ।
କି କମ୍ବିନେସନ ରେ ବାବା! ମୁଁ ଖାଏ କଣା ଗାରି, ଇଏ ଖାଏ କଦଳୀ। ଆଚ୍ଛା ଏ ମଲ୍ଲିକା।
ହଁ।
ଏ ଆମ ଲେଡ଼ିସ୍ ଦୋକାନରୁ କ'ଣ ନେଇଦେଇ କହୁନ?
ମୋ ପାଇଁ? ନାଇଁ ନାଇଁ।
ଖାଲି ତମେ ସାଇଜ କୁହ, 32, 36, 50 ନା 60?
ନାଇଁ ନାଇଁ, ସେଇ ଆଗଟା।
ଏଇ ତ ମୁଁ କାଳିଆ ହେଇନାଠୁ ଖାଲି କିଣିକିରି ଧରିଲି ବୋଲି ଜାଣ।
ଠିକ ଅଛି, ଅନେଇଲ।
ଗୋଟେ
ଆସିଲା ବେଳକୁ ମନେକିରି ଆଣିବ ସେଇଟା।
ହଁ, ନିଶ୍ଚୟ ଆଣିଦେବି। ଆଚ୍ଛା ଏ ମଲ୍ଲିକା।
କଣ ହେଲା?
ଏ ଶଳା, ଆଉ ଗୋଟେ ଫୋନ୍ ପୁରା ଆଇଲାଣି ଲାଗୁଛି। ଟିକେ ଲାଇନରେ ଥାଅ, ମୁଁ ଖାଲି ଏଇନେ ଉଠେଇକିରି ସେଇନେ କରୁଛି, ହେଲା? ହଁ ସାର୍, ୟେସ୍ ସାର୍, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ସାର୍। ହଁ ସାର୍, ଓକେ ସାର୍, ହଁ ସାର୍। ଇଏ ହ୍ୟାଲୋ ହ୍ୟାଲୋ।
ହଁ।
ଅଛି ଲାଇନରେ ଅଛି, ଲାଇନରେ ଅଛି। ଆଚ୍ଛା ଏ ବର୍ଷା।
କଣ ହେଲା?
ଶଳା, ଏତେ ସମୟ ଗପା ଗପି ହେଲେଣି, ଆଉ କିଛି କହି ହଉନି, ଗୋଟେ ଦଉନ।
କଣ?
କ'ଣ ବା କିଛି ନ ଜାଣିଲା ଭଳିଆ ହଉଛ?
ଜାଣିନି, ତମେ ଟିକେ ଖୋଲିକି କହୁନ।
ଗୋଟେ ଉମାଟି ଦଉନ।
ମଲା, ଏଇ କଥା ଗୋଟାଏ କଣ, ତମେ 10-12ଟା ମାଗିଲେ ମୁଁ ଦେଇଦେବି।
ମୁଁ ପରା ଜାଣିଛି। ଓହୋ, ଶଳା କ'ଣ କଲା ବେ? ଶଳା କଥା ଟିକେ ଆଗକୁ ଯାଇଛି ନା ନାଇଁ, ଏମିତି ଚୁମା ମାରିଦେଇ ପଳେଇଲା। ନା, ଆଉ ଡେରି କଲେ ହବନି, ଶୀଘ୍ର ଶରଣ ରୂପାଲି ଡ୍ରେସେସକୁ ଯାଇକିରି ଆ ପାଇଁ ଫାଷ୍ଟ କ'ଣ କିଣିବାର ଅଛି, ତାପରେ ଯୋଉ ଯାଇ କଥା।
ସତରେ ଖାଲି ଅନୁଭବ ସହିତ ମୋର ଟିକେ ଦେଖା ହେଇଯାଉ, ମୁଁ ବେଶୀ ନୁହେଁ, ଖାଲି ତାଙ୍କ ଦେହରେ ଘଷି ଦେବି।
ଘଷି ଦବୁ କିଲୋ? କଣ ଘଷି ଦବୁ?
ଇଏ ନାଇଁ ମୋ ମଉସା, କଥା କଣ କି ଏଇ ଯେମିତି ବିଛୁଆତି।
ସତରେ ଲୋ ମାତାଲି, ହେଲେ ମୁଁ କଣ କରିବି କହ? ତୋ ପାଇଁ ବରପାତ୍ର ଖୋଜି ଖୋଜି ମୁଁ ପୁରା ନେଆନ୍ତ ହେଲିଣି।
ଥାଉ।
ହେଲେ କେହି ମିଳୁନାହାନ୍ତି ଲୋ ମା।
ମୁଁ ଜାଣିଛି ତମକୁ କେହି ମିଳିବେନି। ମୋ ପାଇଁ ବର ଠିକ କରିବା ତମର ଆଦମ ଦରକାର ନାହିଁ, ବରପାତ୍ର ଠିକ କରିବା ଦରକାର ନାହିଁ। ମତେ ଏଠିକି ଆଣିଲ ଚାକିରି ଦେବାକୁ, ଶେଷରେ ମତେ ଆଣିକି ଏଠି ଚାକରାଣୀ କରିଦେଇଛ। ଅନେଇଲ, ମୋ ବରପାତ୍ର ମୁଁ ଠିକ କରିସାରିଛି।
ମା ମୋର। ତୁ ଠିକ କରିସାରିଛୁ ମାନେ?
ଆଁ? ଏଇଠି ଅନେଇଲ, ଦେଖିବାକୁ ପୁରା ରାଜକୁମାର, ଆଉ ସେ ମାର୍କେଟିଂ ଡାଇରେକ୍ଟର, ଆଉ ମାସକୁ 30-40 ହଜାର ଟଙ୍କା ଦରମା ପାଉଛି। ମୋର କୋଉଥିରେ ସେ ଅଭାବ ରଖିବନି।
ଏମିତି କେଣ୍ଡାରେ ତୁ ଫସେଇଛୁ ନା ଲୋ? ଇଏ ମାତାଲି, ମତ ବଦଳେଇ ଦେ, ମତ ବଦଳେଇ ଦେ, ମତ ବଦଳେଇ ଦେ। ମୋ ଆଡ଼େ ଚାହାଁ, ତାଠାରୁ ମୁଁ ଅଧିକ ଖୁସିରେ ରଖିବି ଲୋ।
କଣ ଖୁସି ରଖିବ?
ଶଳା, କ'ଣ କହିଲୁ ତୁ? ଏ ମାତାଲିକି ଖୁସିରେ ରଖିବୁ? ଶଳା, ତୋର ଆଉ ରସ ଅଛି ନା? ଏ ମାତାଲି, ଏ ନୁଙ୍ଗୁରା କଥାରେ ଜମା ପଡ଼େ ନା।
କଣ? ଏ, ତମେ କାଇଁ ବ୍ୟସ୍ତ ହଉଛ? ମୁଁ କଣ ଜାଣିନି? ତାର ଯିବା ବୟସକୁ ମୋର ଯୁବା ବୟସ, ଇଏ ମୋର କଣ କରିବ? ଭିଡକୁ ନୁହଁ। ହାଁ?
ସେଇଆ।
କଣ?
ମତେ ତୁ ନା ପସନ୍ଦ କରୁଛୁ ନା ଲୋ?
କରିବ ନା।
ମୁଁ ବି ଦେଖିବି ତୁ ଆଉ କେମିତି କୋଉଠି ବାହା ହବୁ।
ଦେଖିଆ।
ମନୁଆ ବେ, ସେଇଟା କଣ ବେ?
ନା, ଏଇଟା କିଛି ନାହିଁ।
ମନୁଆ, ମୁଁ ତ ଭେଣେଇ, ତୁ ମସଳା। ଜଲ୍ଦି କହ, ନହେଲେ ଅନେଇଲୁ ଦେବି କିଳା।
ହେଇଟି ଅନେଇଲୁ ମୂଳା। ଶଳା, ତୁ ଯଦି ମତେ ଦବୁ କିଳା, ତୋ ମୂଳାକୁ ପାଟିରେ ପକେଇ ଚୁବେଇ ଦେବି ଯେ ଶଳା ଆଉ ନଗେଇ ପାରିବୁନି ନୀଳା।